ଆଜିର ମାଳିକାର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯିବା ଯେ ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କରିଛନ୍ତି ମାଳିକାରେ ଯେ 22 ପାହାଚରେ ରକ୍ତର ସୁଅ ଛୁଟିବ। ଏହି କଥାକୁ ଭବିଷ୍ୟତ ପୁରାଣରେ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟତ ପୁରାଣରେ ପ୍ରମାଣିତ କରିଛନ୍ତି ଏବଂ ସନ୍ଥ ଶ୍ରୀ ଚୈତନ୍ୟ ଦାସ ଏ କଥାକୁ ପ୍ରଳୟ ଆସୁଛି ନାମକ ବହିର 118 ପୃଷ୍ଠାରେ କଥା ଆକାରରେ ପ୍ରମାଣ କରିଛନ୍ତି। ତାହେଲେ ଆସନ୍ତୁ ଜାଣିବା ପ୍ରଥମେ ଯେ ଭବିଷ୍ୟତ ପୁରାଣରେ ଅଚ୍ୟୁତାନନ୍ଦ ଗୀତ ଆକାରରେ କ'ଣ କହିଛନ୍ତି। ତାହେଲେ ଆସନ୍ତୁ। ବିଦେଶୀ ବଡ଼ ଦେଉଳେ ପଶିବେ ରାକ୍ଷସ ବଳାତ୍କାରରେ ରାମଚନ୍ଦ୍ରରେ, ବିଶ୍ୱକୂଟକୁ କେ କଳିପାରେ ରାମଚନ୍ଦ୍ରରେ। କହୁଛନ୍ତି ଯେ ବୁଝେଇକି ମହାପୁରୁଷ ଅଚ୍ୟୁତାନନ୍ଦ ରାମଚନ୍ଦ୍ର କହୁଛନ୍ତି, ହେ ରାମଚନ୍ଦ୍ର, ଯେ ବିଦେଶୀମାନେ ବଳାତ୍କାର କରିବେ, ଅର୍ଥାତ ନିଜର ବାହୁ ଖଟେଇ ଜୋର ଜବରଦସ୍ତ କରି ଏହି ନୀଳାଚଳ ମନ୍ଦିର ଭିତରେ ପଶିବେ ଏବଂ ଗଣ୍ଡଗୋଳ ମଧ୍ୟ କରିବେ। ଆଉ କ'ଣ ହବ? ବଡ଼ ଦେଉଳ ଭିତରେ ଭୀଷଣ ଯୁଦ୍ଧ ହୋଇବ ସେଠାରେ ରାମଚନ୍ଦ୍ରରେ, ହେବ ଚକ୍ର କୁଟବାରେ ରାମଚନ୍ଦ୍ରରେ। ଶିଷ୍ୟ ରାମଚନ୍ଦ୍ରଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦ ବୁଝେଇ କହୁଛନ୍ତି ଯେ ହେ ରାମଚନ୍ଦ୍ର, ଏହି ବଡ଼ ଦେଉଳ ଭିତରେ ବହୁତ ଜୋରରେ ଯୁଦ୍ଧ ହେବ। ଆଉ ଏଇଟା ହେବ କେମିତି ନା ଦେବତାମାନଙ୍କ କୂଟ ଚକ୍ରାନ୍ତ। ଯେହେତୁ ଦିନକୁ ଦିନ ସତ୍ୟ ଲୁଚି ଯାଉଛି, ଅଧର୍ମ ବଢ଼ି ଯାଉଛି, ମ୍ଲେଚ୍ଛମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିଛି, ତେଣୁ ତାଙ୍କରି ସଂହାର ନିମନ୍ତେ ଦେବତାମାନେ କୂଟ କରିବେ, ବିଦେଶୀମାନେ ଆସି ବଡ଼ ଦେଉଳରେ ପଶିବେ ଏବଂ ଭୀଷଣ ଭାବରେ ଯୁଦ୍ଧ ହେବ। ଆଉ କ'ଣ ହେବ ନା ଯୁଦ୍ଧ ଫଳରେ ବହୁତ ମ୍ଲେଚ୍ଛମାନେ ବା ଦୁଷ୍ଟମାନେ ସଂହାର ହେବ ଏବଂ 22 ପାହାଚରେ ରକ୍ତର ସୁଅ ଛୁଟିବ। ଏହି କଥା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ନା 22 ପାହାଚ ପରେ ରକତ ସୁଅଟି ବହିବ ଖରେ ରାମଚନ୍ଦ୍ରରେ, ଦେଖିବେ ସୁଜ୍ଞାନୀ ନରେ ରାମଚନ୍ଦ୍ରରେ। ଏଭଳିକା ଭାବରେ ଯୁଦ୍ଧ ହେବ, ମ୍ଲେଚ୍ଛମାନେ ସଂହାର ହେବେ ବା ଦୁଷ୍ଟମାନେ ସଂହାର ହେବେ, ରକ୍ତର ସୁଅ 22 ପାହାଚରେ ନିଶ୍ଚିନ୍ତ ଭାବରେ ଛୁଟିବ ବୋଲି ଭବିଷ୍ୟତ ପୁରାଣରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କୁ ବୁଝେଇ ଦେଇଛନ୍ତି। ଆଉ ଏହି କଥା କେବେ ଅସତ୍ୟ ନୁହେଁ ବୋଲି ମଧ୍ୟ ଅଚ୍ୟୁତାନନ୍ଦ କହିଦେଇଛନ୍ତି। କ'ଣ କହିଛନ୍ତି ନା ଅଚ୍ୟୁତର ଯେଉଁ ବାକ୍ୟ ଫଳିବ ଅକ୍ଷରେ ସତ୍ୟ ପ୍ରତ୍ୟକ୍ଷ ରାମଚନ୍ଦ୍ରରେ, କଳି ଆଗତ ଭବିଷ୍ୟ ଯାକ ରାମଚନ୍ଦ୍ରରେ। ଶିଷ୍ୟ ରାମଚନ୍ଦ୍ର ମହାପୁରୁଷ ଅଚ୍ୟୁତାନନ୍ଦ ବାରମ୍ବାର କରି ବୁଝେଇ କହିଛନ୍ତି ଯେ ହେ ରାମଚନ୍ଦ୍ର, ଏ କଥା କେବେ ଅଚ୍ୟୁତର ଅନ୍ୟଥା ହେବନି, ଏହା ଅକ୍ଷରେ ଅକ୍ଷରେ ନିଶ୍ଚିନ୍ତ ସତ୍ୟ ଆସିବ, ସତ୍ୟ ହେବ। ଏ କଥାକୁ ଯେବେ ବେଳ ଆସିବ ପ୍ରତ୍ୟକ୍ଷ ଭାବରେ ଦେଖିବ, ସେତିକି ବେଳେ ହିଁ ତୁମରି ମାନଙ୍କର ବିଶ୍ୱାସ ହେବ। ଆଉ ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଏହି ଅଚ୍ୟୁତାନନ୍ଦର କଥା କେବେ ହେଲେ ଅସତ୍ୟ ହେବ ନାହିଁ ବୋଲି ଶିଷ୍ୟ ରାମଚନ୍ଦ୍ର ମହାପୁରୁଷ ଅଚ୍ୟୁତାନନ୍ଦ ବୁଝେଇକି କହିଛନ୍ତି। ତାହେଲେ ଏହା କେବେଠୁ ହେବ ନା 2021 ମସିହା ଠାରୁ ଲକ୍ଷ୍ମୀ ବା ରାଧା ଚକ୍ର, ଶିବ ଚକ୍ର, ପିନାକୀ ଚକ୍ର, ଶିବଙ୍କର ହେଉଛି ପିନାକୀ ଚକ୍ର ଏବଂ ଯୋଗମାୟାଙ୍କର ଦୁର୍ଗା, ଯିଏ ହେଉଛନ୍ତି ଯୋଗମାୟା ଦୁର୍ଗା, ଦୁର୍ଗାଙ୍କର ଦୁର୍ଗା ଚକ୍ର, ଏଗୁଡ଼ିକ ସବୁ କ'ଣ ହେବ ନା ଚକ୍ର ଗୁଡ଼ିକ ଘୁରି ବୁଲିବ ଆଉ ମହାସମରର ମଧ୍ୟ ଆରମ୍ଭ ହେଇଯିବ, ଅତଏବ ଗଣ୍ଡଗୋଳ ଆରମ୍ଭ ହେବ। ତେଣୁ ମହାଚକ୍ର, ଏଇ ଯେଉଁ ଚକ୍ର ଗୁଡ଼ିକ କହିଲି, ଯେଉଁ ରାଧା ଚକ୍ର, ଦୁର୍ଗାଙ୍କର ଚକ୍ର, ଶିବଙ୍କର ପିନାକୀ ଚକ୍ର, ଏଇସବୁ ମିଶି ମହାପ୍ରଭୁ କଳ୍କୀଙ୍କର ସୁଦର୍ଶନ ଚକ୍ର ସହିତ ମିଶିବେ ଏବଂ ଶ୍ରୀମନ୍ଦିରର ଉପରେ ନିଜର ମାୟା ବିସ୍ତାର କରିବେ ବା ବଳ ବିସ୍ତାର କରିବେ। ଆଉ ମ୍ଲେଚ୍ଛ ସଂହାର ନିମନ୍ତେ ଏହି ଯୁଦ୍ଧର ତାଣ୍ଡବ ଲୀଳା ନିଶ୍ଚିନ୍ତ ଭାବରେ ହେବ ଏବଂ ଦୁଷ୍ଟମାନେ ସଂହାର ହେବେ ଏବଂ 22 ପାବଚରେ ନିଶ୍ଚିନ୍ତ ଭାବରେ ରକ୍ତର ସୁଅ ଛୁଟିବ। ଏହି କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କୁ ବାରମ୍ବାର କରି ବୁଝେଇଛନ୍ତି। ଏ କଥା ନିଶ୍ଚିନ୍ତ ସତ୍ୟ ହେବ ବୋଲି ମଧ୍ୟ କହିଛନ୍ତି। ତାହେଲେ ଏହି ଲୀଳା ଆରମ୍ଭ ହେବ 2000।
21 ଠାରୁ ବୋଲି